ମାଓବାଦୀଙ୍କୁ ପୋଲିସ ଡିଜିଙ୍କ କଡ଼ା ଚେତାବନୀ। ହିଂସା ଛାଡ଼ି ଆତ୍ମସମର୍ପଣ କର, ନଚେତ ଭୋଗିବ ପରିଣାମ। କନ୍ଧମାଳ ଦାରିଙ୍ଗବାଡ଼ିରେ ମାଓ ନେତା ସୁକ୍ରୁ ଲୁଚିଥିବା ସନ୍ଦେହରେ ଚାଲିଛି ଜୋରଦାର ଅପରେସନ। ଡେଡଲାଇନ୍ ପୂର୍ବରୁ ଓଡ଼ିଶା ହେବ ମାଓମୁକ୍ତ। 200 କୋଟିର ଗଞ୍ଜେଇ ତେଲ ଜବତ ଘଟଣାରେ ମାଷ୍ଟର ମାଇଣ୍ଡ ପାଖରେ ପୋଲିସ। ଗଞ୍ଜେଇ ସାମ୍ରାଜ୍ୟ ମୂଳପୋଛ ପାଇଁ ଜୋରଦାର ତନାଘନା ଚାଲିଥିବା ପୁଲିସ ଡିଜିଙ୍କ ସୂଚନା। କୋରାପୁଟ ଜଳାପୁଟ ଜଳଭଣ୍ଡାର ଦ୍ୱୀପରେ ଚାଲିଥିଲା ଗଞ୍ଜେଇ ତେଲ କାରଖାନା। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆ ନିର୍ଦ୍ଦୋଷ। ପ୍ରମାଣ ଅଭାବରୁ ଦୁଇ ଆପ୍ ତୁଙ୍ଗ ନେତାଙ୍କୁ ଦୋଷମୁକ୍ତ କଲେ ଦିଲ୍ଲୀ ହାଇକୋର୍ଟ। ସିବିଆଇକୁ ଭର୍ତ୍ସନା। କ୍ଲିନଚିଟ୍ ପାଇବା ପରେ କାନ୍ଦି ପକାଇଲେ କେଜରିୱାଲ। ବଢ଼ିଲା ରାଜ୍ୟସଭା ପ୍ରାର୍ଥୀ ଚୟନ କସରତ। 48 ଘଣ୍ଟା ଭିତରେ ପ୍ରାର୍ଥୀ ଘୋଷଣା କରିପାରନ୍ତି ଦୁଇ ପ୍ରମୁଖ ଦଳ। ଆଜି ଅପରାହ୍ନ 5ଟାରେ ବିଧାୟକଙ୍କ ବୈଠକ ଡାକିଲେ ବିଜେଡି ସୁପ୍ରିମୋ। ତେଣେ ସଂସଦୀୟ ବୋର୍ଡର ନିଷ୍ପତ୍ତିକୁ ରାଜ୍ୟ ବିଜେପିର ଅପେକ୍ଷା। ସୁଜିତଙ୍କ ସହ ମନମୋହନ, ସମୀର ବିଶେଶ୍ୱରଙ୍କ ନାଁକୁ ନେଇ ଚର୍ଚ୍ଚା। ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ସମୀକ୍ଷା। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ପରେ ହୀରାକୁଦ ଡ୍ୟାମ୍ରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି 10 ଜଣିଆ ଟିମ୍। ଓଡ଼ିଶାର ହକ୍କୁ ଗୁରୁତ୍ୱ ଦେଇ ଆପୋଷ ବୁଝାମଣା ଜରିଆରେ ସମାଧାନ ହେବ ବୋଲି କହିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ପାରାଦୀପ ତାରିଣୀଗଡ଼ା ଜଘନ୍ୟକାଣ୍ଡ ଘଟଣାରେ ବଡ଼ ଅପଡେଟ୍। ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ଓ ସମ୍ପୃକ୍ତ ଭଡ଼ାଟିଆଙ୍କୁ ବାନ୍ଧି ଅପହରଣ, ଦୁଷ୍କର୍ମ ଓ ହତ୍ୟା ମାମଲା ରୁଜୁ କଲା ପୋଲିସ। ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ଛାତରୁ ଠେଲି ହତ୍ୟା ଅଭିଯୋଗ। ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିପାରେ ପୋଲିସ। ଆସନ୍ତା ମାର୍ଚ୍ଚ 5 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୁଣ୍ଡଳି ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ ଯୋଗଦେବା ସହିତ ଜଟଣୀରେ ଜାତୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଓ କେନ୍ଦ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ପାଇଁ କରିବେ ଭୂମିପୂଜନ। ପାକିସ୍ତାନ ଆଫଗାନିସ୍ତାନ ଭୟଙ୍କର ଯୁଦ୍ଧ। ଖୋଲା ଯୁଦ୍ଧ ଘୋଷଣା ସହ ପାକିସ୍ତାନର ଘନ ଘନ ବୋମାମାଡ଼। ଏପଟେ 19ଟି ପାକ୍ ସେନା ପୋଷ୍ଟକୁ କବ୍ଜା ସହ 55 ସୈନ୍ୟଙ୍କୁ ମାରିଥିବା ଆଫଗାନିସ୍ତାନର ଦାବି। ପାକିସ୍ତାନୀ ଜେଏଫ୍-17 ଯୁଦ୍ଧ ବିମାନ ଧ୍ୱଂସ ହୋଇଥିବା ଚର୍ଚ୍ଚା।